କପିଳାସ ମହୋତ୍ସବ ଉଦ୍ଘାଟିତ। ଉଦ୍ଘାଟନୀ ଦିବସରେ କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ। ଢେଙ୍କାନାଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମାଇକ୍ରୋମିଡିଆ ଆୱାରନେସ୍ର 19ତମ ବାର୍ଷିକୋତ୍ସବ ତଥା ତୃତୀୟ କପିଳାସ ମହୋତ୍ସବ ଗନ୍ଦିଆସ୍ଥିତ ପ୍ରସିଦ୍ଧ କପିଳାସ ପୀଠଠାରେ ପୂଜାର୍ଚ୍ଚନା କରିବା ପରେ ଏଭରେଷ୍ଟ ବିଜୟିନୀ କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ସହ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟକ ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ପୂଜକମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସିକ୍ରୁ ସ୍ୱାଇଁ, ଗନ୍ଦିଆ ବିଡିଓ ଆଶିଷ ରଞ୍ଜନ ସ୍ୱାଇଁ, ରାଜ୍ୟ କଳା ଓ ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ କପିଳାସର ବାବା ଚନ୍ଦ୍ରଶେଖରଙ୍କ ନିକଟରେ ମଶାଲ ପୂଜା କରାଯାଇ ଅତିଥିମାନଙ୍କ ଦ୍ୱାରା ମଶାଲ ଯାତ୍ରା ଆରମ୍ଭ ହୋଇଥିଲା ଓ ପରେ ପରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅନୁଷ୍ଠାନର ସଦସ୍ୟ ସୌମ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ବିଭିନ୍ନ ସ୍କୁଲ, କଲେଜ, କ୍ଲବ ଓ ଅନୁଷ୍ଠାନରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ମନ୍ଦିର ପରିସରରୁ ଦେବସଭା ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଇକ୍ରୋମିଡିଆର ଉପସଭାପତି ପରେଶ ପଟ୍ଟନାୟକ, ସମାଜସେବୀ ସୁକାନ୍ତ ମିଶ୍ର, ସାମ୍ବାଦିକ ସତ୍ୟସ୍ୱରୂପ ଦାସ, ଅରବିନ୍ଦ ସାହୁ, ହାସ୍ୟକବି ଶତ୍ରୁଘ୍ନ ମାଟି ଯୋଗଦାନ କରିଥିଲେ। ପରିଶେଷରେ ନିର୍ଦ୍ଦେଶକ ଅକ୍ଷୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଦେଖନ୍ତୁ, ମାଇକ୍ରୋମିଡ଼ିଆ ଆନୁକୂଲ୍ୟରେ ଯେଉଁ ଆଜିର ବହୁତ ସୁନ୍ଦର କାର୍ଯ୍ୟକ୍ରମ କପିଳାସ ଫେଷ୍ଟିଭାଲ, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିବି। ମାନ୍ୟବର ସାଂସଦ ଥିଲେ ଏବଂ ସମସ୍ତ ଅଧିକାରୀ ଥିଲେ ଏବଂ ସାମ୍ବାଦିକ ବନ୍ଧୁ ସବୁ ଥିଲେ। ଆଉ କାହିଁକିନା ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ତ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଯୁବକ ପିଢ଼ିକୁ ଉତ୍ସାହିତ କରିବ। ଏଇଟା ଗୋଟିଏ ଅଛି ପର୍ବତାରୋହଣ ଏବଂ ସବୁ ଅଛି, ଯେଉଁଟାକି ପିଲାମାନେ ଅଛନ୍ତି, ଯୁବକ ପିଲାମାନେ, ବିଭିନ୍ନ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଅଛନ୍ତି, ନିଶ୍ଚିତ ତାଙ୍କୁ ଉତ୍ସାହିତ କରିବ। ଏବଂ ସର୍ବୋପରି ମୁଁ ଆଶା କରୁଛି ବାବା ଚନ୍ଦ୍ରଶେଖରଙ୍କ ଆଶୀର୍ବାଦରେ ଆମ ଜିଲ୍ଲା ସୁସ୍ଥ ସମୃଦ୍ଧିଶୀଳ ହେବ ଏବଂ ସମସ୍ତେ ଭଲରେ ରହିବେ ଏବଂ ଏଭଳି ଯେଉଁ ଅଭିଯାନ ପ୍ରଶଂସନୀୟ ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି।
କପିଳାସ ମହୋତ୍ସବ ତ ମାଇକ୍ରୋମିଡ଼ିଆ ତରଫରୁ ତ ଆୟୋଜିତ କାର୍ଯ୍ୟକ୍ରମ ସବୁବେଳେ ପ୍ରଶଂସନୀୟ, ଆଜି ବି ଅତୀବ ପ୍ରଶଂସନୀୟ, ଭାଷା ନାହିଁ ତାକୁ ବର୍ଣ୍ଣନା କରିବା। ଏହାର ଶୁଭକାମନା କରୁଛି। ଚନ୍ଦ୍ରଶେଖର ଜୀଉ ତ ଆଶୀର୍ବାଦ କରୁଛନ୍ତି ଏବଂ 14 ତାରିଖ ଦିନ ତାର ପରିସମାପ୍ତି ଘଟିବ, ଆଉ ସେଥିରେ ଆମେ ସମସ୍ତେ ଅଛୁ।
ଭାରତବର୍ଷରେ ଦ୍ୱିତୀୟ କୈଳାସ ହେଉଛି କପିଳାସ। ଏ କପିଳାସରୁ ଦିନେ ଏଭରେଷ୍ଟ ଆରୋହିଣୀ କଳ୍ପନା ଦାସ ଏହାକୁ ଚଢ଼ି ଅଭ୍ୟାସ ଯାହାଙ୍କର ଆରମ୍ଭ କରିଥିଲେ ଏବଂ ପ୍ରଭୁଙ୍କ କୃପା ଏବଂ ଜଗନ୍ନାଥ କରୁଣାରୁ ସେ ଏଭରେଷ୍ଟ ବିଜୟିନୀର ମାନ୍ୟତା ଲାଭ କଲେ। ବରିଷ୍ଠ ମହିଳା ଭାବରେ ଓଡ଼ିଶାର ଜଣେ ପ୍ରଥମ ଏଭରେଷ୍ଟ ଆରୋହିଣୀ ଭାବରେ ସେ ଆମକୁ ସେ ସ୍ୱୀକୃତି ଦେଇଛନ୍ତି। ସେ ହୁଏତ ଆଜି ନାହାନ୍ତି, କିନ୍ତୁ ତାଙ୍କ ଆବର୍ତ୍ତମାନରେ ତାଙ୍କର ଏଇ ଯେଉଁ ସଫଳତାକୁ କାମନା କରି ଯେଉଁ ଯୁବପିଢ଼ି ଏ ପର୍ବତାରୋହଣ ଭଳି କାର୍ଯ୍ୟକ୍ରମ ଆଗକୁ ନେବେ, ତାହା ଏହାକୁ ପ୍ରେରଣା ଯୋଗାଇବ। ମାଇକ୍ରୋମିଡ଼ିଆ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛି ପ୍ରଶଂସନୀୟ ଏବଂ ଆଗାମୀ ଦିନରେ ଯୁବପିଢ଼ି ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରି ଆମ ପ୍ରକୃତି, ଆମ ପାହାଡ଼ ଏବଂ ଆମ ପର୍ବତ ସହିତ ଜଡ଼ିତ ହୁଅନ୍ତୁ, କାରଣ ପ୍ରକୃତି ସହିତ ଜଡ଼ିତ ହେଲେ ମଣିଷ ସଂସ୍କୃତିକୁ ବଢ଼େଇ ପାରିବ।
ମୋ ନାଁ ଶତ୍ରୁଘ୍ନ ମାଟି, ଘର ଢେଙ୍କାନାଳ ଦୋଳମଣ୍ଡପ ସାହି, ରାଶି ହେଉଛି କୁମ୍ଭ। ନାଇଁ, ଆଜି ଏଇଠି ଯେଉଁ ପାହାଡ଼ ଚଢ଼ା ମାନେ କାର୍ଯ୍ୟକ୍ରମଟି ହେଇଛି କପିଳାସ ମହୋତ୍ସବ ଅବସରରେ ମାଇକ୍ରୋମିଡ଼ିଆର, ମାନେ ଏଭଳି ଅନେକ ମାଇକ୍ରୋମିଡ଼ିଆର ନଜିର ରହିଛି, ଘୋଡ଼ା ଚଢ଼ା ବି ରହିଛି, ପାହାଡ଼ ଚଢ଼ା ବି ରହିଛି। କାହିଁକି ଏକଥା ମୁଁ କହୁଛି ନା, ଆମ ବୁଢ଼ା ବୁଢ଼ା ଗୁଡ଼ାଙ୍କୁ ବି ପାହାଡ଼ ଚଢ଼ାର ବନ୍ଦୋବସ୍ତ କରାଯାଇଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମାଇକ୍ରୋମିଡ଼ିଆକୁ ମୁଁ ଅସଂଖ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିଥାଉ, ଏଇଭଳି ସାଂସ୍କୃତିକ ତଥା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ କରିଥାନ୍ତୁ। ଜୟ ମାଇକ୍ରୋମିଡ଼ିଆ। ଧନ୍ୟବାଦ, ଧନ୍ୟବାଦ, ଜୟ ହିନ୍ଦ।
ସୁକାନ୍ତ କୁମାର ମିଶ୍ର। ଆଜି ଗୋଟେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଆମର ଢେଙ୍କାନାଳର ଗର୍ବ ଗୌରବ ତଥା ଓଡ଼ିଶାର ଗର୍ବ ଗୌରବ ସ୍ୱର୍ଗତା କଳ୍ପନା ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ମାଇକ୍ରୋ ମିଡ଼ିଆ ପକ୍ଷରୁ ଯେଉଁ ଆଜି ପର୍ବତାରୋହଣ କାର୍ଯ୍ୟକ୍ରମ ହେଇଛି, ବାସ୍ତବରେ ତା ପ୍ରଶଂସନୀୟ।
ନା ସୁକୃ ସ୍ୱାଇଁ, ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ। ଆମର ମାଇକ୍ରୋମିଡ଼ିଆ ୟା ପୂର୍ବରୁ ବି ବହୁତ ଭଲ ଭଲ ଫଙ୍କସନ୍ କରିଛି। ତେଣୁ ଆଜି ମାଇକ୍ରୋମିଡ଼ିଆର ଯେଉଁ ଆମର କପିଳାସ ମହୋତ୍ସବ 19ତମ ମହୋତ୍ସବ, ଏଇଟା ଏକ ପ୍ରଶଂସନୀୟ ପଦକ୍ଷେପ। ଯେହେତୁ କୋଭିଡ଼ ଆମର କଟକଣା ବର୍ତ୍ତମାନ ବି ଅଛି, ସେ ଭିତରେ ଆଜି ଆମେ କୋଭିଡ଼ କଟକଣା ମାନି ଆମେ ଯେଉଁ କପିଳାସ ମହୋତ୍ସବ ବା ଉଦ୍ଘାଟନ ଉତ୍ସବ କଲେ ମାଇକ୍ରୋ ମିଡ଼ିଆର, ଏକ ବହୁତ ପ୍ରଶଂସନୀୟ ପଦକ୍ଷେପ।